ଜୟ ମାତାଜୀ। ତାରାତାରିଣୀ ସଂସ୍କୃତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମନ୍ଦିର ଗର୍ଭଗୃହ ଭିତରେ ଥିବା ଯେଉଁ ମୂର୍ତ୍ତି ଆମେ ଦେଖୁଛେ, ପାଞ୍ଚ ଗୋଟି ମୂର୍ତ୍ତି। ଭକ୍ତମାନେ ପଚାରିଥାନ୍ତି, ତାରାତାରିଣୀ ଦୁଇ ଜଣ ବା ତାରାତାରିଣୀ ଦୁଇ ଭଉଣୀ। ଆମେ ଦେଖୁଛୁ ପାଞ୍ଚ ଗୋଟି ମୂର୍ତ୍ତି। ବହୁତ ଭକ୍ତ ପଚାରିଥାନ୍ତି। ସେ ଭକ୍ତମାନଙ୍କୁ ଆଖି ଆଗରେ ରଖି ହୃଦବୋଧ କଲି କିଛି ସେମାନଙ୍କୁ ବାର୍ତ୍ତା ଜଣାଇବା ପାଇଁ। ପ୍ରଧାନ ଶକ୍ତି ହେଲେ ଗୋଟିଏ ଶିଳା ଦେହରେ ଦୁଇଟି ଶକ୍ତି ଅଛନ୍ତି। ବାମ ପଟରେ ତାରା, ଡାହାଣ ପଟରେ ତାରିଣୀ। ମଝିରେ ଦୁଇଟି ମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ ବିଜୟ ପ୍ରତିମା ବା ଚଳନ୍ତି ପ୍ରତିମା। ସିଏ ଜାତ ନୀତି ହେଲେ ବାହାରକୁ ଯାଆନ୍ତି, ବେଢ଼ା ପରିକ୍ରମା କରିଥାନ୍ତି। ବଡ଼ ମୂର୍ତ୍ତିଟି ହେଲେ ସଙ୍କଟ ତାରିଣୀ। କେଉଁ ପ୍ରାଚୀନ କାଳରୁ ଗୋଟିଏ ଶିଳା ମୂର୍ତ୍ତି ସଙ୍କଟ ତାରିଣୀ ନାମରେ ପୂଜା ପାଇ ଆସୁଥିଲେ, ଆମେ ପିଲାଦିନରୁ ଶୁଣି ଆସିଛୁ। ବର୍ତ୍ତମାନ କହିବାକୁ ଗଲେ ପ୍ରାୟ 30 ବର୍ଷ ହେବ ଅଷ୍ଟଧାତୁର ନିର୍ମିତ ବର୍ତ୍ତମାନ ଯେଉଁ ଦେଖୁଛେ ଆମେ ସଙ୍କଟ ତାରିଣୀ ମୂର୍ତ୍ତି, ତାକୁ ପ୍ରାଣ ପ୍ରତିଷ୍ଠା କରି ଆସ୍ଥାନରେ ବସେଇ ଦିଆଯାଇଛି। ସେତେବେଳେ ମନ୍ଦିର ପୁରୋହିତ ଥିଲେ ପଣ୍ଡିତ ଶ୍ରୀ କେଳୁଚରଣ ଦାସ, କର୍ତ୍ତା ଗୌରୀଶଙ୍କର ରଣା, ଅନ୍ୟ ସେବାୟତମାନେ ଓ ମନ୍ଦିର ପରିଚାଳନା କମିଟି ନିଜର ତତ୍ତ୍ୱାବଧାନରେ ଏହି ସଙ୍କଟ ତାରିଣୀ ମୂର୍ତ୍ତି ସ୍ଥାପନ କରାଗଲା। ସେ ବହୁତ ସୁନ୍ଦର ଲେଖିଥିଲେ ଏ ସଙ୍କଟ ତାରିଣୀ ମୂର୍ତ୍ତି ଯେଉଁ ବସେଇବାର ପ୍ରୟାସ କରି, ଯାକାଳୀ ପରମା ବିଦ୍ୟା ସାତାରଂ ପରିକୀର୍ତ୍ତିତାଂ ଉଭୟ ସ୍ତନ ସଂଯୁକ୍ତାଂ ତାରିଣୀ ତିଂ ପ୍ରକୀର୍ତ୍ତିତାಂ।